ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥାଏ। ସେ ବହୁତ ଦୟାଳୁ। ତାର ଏହି ଦୟାଳୁ ସ୍ୱଭାବ ହେତୁ ସେ ଜଙ୍ଗଲର ସମସ୍ତ ଜୀବମାନଙ୍କୁ ସେମାନଙ୍କ ବିଭିନ୍ନ ଅସୁବିଧା ସମୟରେ ସାହାଯ୍ୟ କରୁଥିଲା। ଫଳରେ ଜଙ୍ଗଲର ସମସ୍ତ ପ୍ରାଣୀ ତାକୁ ଅତ୍ୟନ୍ତ ଭଲ ପାଉଥିଲେ। ଦିନେ ହାତୀକୁ ଶୋଷ ହେଲା। ତେଣୁ ସେ ପାଣି ପିଇବା ପାଇଁ ନିକଟସ୍ଥ ନଦୀକୁ ଗଲା। ସେଠାରେ ସେ ଏକ ଦୃଶ୍ୟ ଦେଖିବାକୁ ପାଇଲା। ଗୋଟିଏ କୁମ୍ଭୀର ନଦୀ କୂଳରେ ଏକ ବଡ଼ ପଥର ତଳେ ପୋତି ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ହାତୀ ତାକୁ ପଚାରିଲା,
ଭାଇ କୁମ୍ଭୀର, କ'ଣ ହେଲା? ତୁମେ କିପରି ଏହି ପଥର ତଳେ ପୋତି ହୋଇଗଲ?
କୁମ୍ଭୀର କାନ୍ଦି କାନ୍ଦି କହିଲା,
ମୁଁ କ'ଣ କହିବି ଦାଦା ହାତୀ, ଖାଦ୍ୟ ଖାଇବା ପରେ ମୁଁ ନଦୀ କୂଳରେ ବିଶ୍ରାମ ନେଉଥିଲି। ଜାଣିପାରିଲି ନାହିଁ ସେହି ବଡ଼ ପଥରର ଏହି ଖଣ୍ଡଟି ମୋ ଉପରେ କିପରି ପଡ଼ିଗଲା। ଏହା ଖୁବ୍ ଯନ୍ତ୍ରଣା ଦେଉଛି। ମୋତେ ଟିକିଏ ସାହାଯ୍ୟ କର, ଏହି ପଥର କାଢ଼ିଦିଅ। ମୁଁ ସାରା ଜୀବନ ତୁମ ପାଖରେ ଋଣୀ ହେବି।
ହାତୀ କୁମ୍ଭୀରର କଥା ଶୁଣି ମନରେ ଦୟା ଅନୁଭବ କଲା, କିନ୍ତୁ ସେ ମଧ୍ୟ ଭୟ କରୁଥିଲା ଯେ କୁମ୍ଭୀରଟି ତାର ଉପରେ ଆକ୍ରମଣ କରିପାରେ। ତେଣୁ ସେ ପଚାରିଲା,
ଦେଖ ଭାଇ କୁମ୍ଭୀର, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ପ୍ରତିଜ୍ଞା କର ଯେ ତୁମେ ମୋତେ ଆକ୍ରମଣ କଦାପି କରିବ ନାହିଁ।
ମୁଁ ଶପଥ କରୁଛି,
କୁମ୍ଭୀର କହିଲା। ହାତୀ କୁମ୍ଭୀର ପାଖକୁ ଯାଇ ଭାରି ପଥରକୁ ପଛପଟରୁ ବାହାର କରିଦେଲା। କିନ୍ତୁ ପଥର ହଟିଯିବା ମାତ୍ରେ ଚତୁର କୁମ୍ଭୀର ହାତୀର ଗୋଡ଼କୁ ଧରି ପକାଇଲା। ହାତୀ କ୍ରନ୍ଦନ କରି କହିଲା,
ଆରେ ଭାଇ କୁମ୍ଭୀର, ଏ କ'ଣ କରୁଛ? ଏହା ପ୍ରତାରଣା ଅଟେ।
କିନ୍ତୁ କୁମ୍ଭୀରଟି ହାତୀର ଗୋଡ଼ ଛାଡ଼ିନଥିଲା। ହାତୀ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା। କିଛି ଦୂରରେ ଏକ ଭାଲୁ ଏକ ଗଛ ମୂଳରେ ବିଶ୍ରାମ ନେଉଥିଲା। ସେ ହାତୀର କ୍ରନ୍ଦନ ଶୁଣି ନଦୀ କୂଳକୁ ଆସିଲା। ସେହି ଅବସ୍ଥାରେ ହାତୀକୁ ଦେଖି ସେ ପଚାରିଲା,
ଏହି ହାତୀ ଭାଇର କ'ଣ ହେଲା?
ମୁଁ ଏହି ଚତୁର କୁମ୍ଭୀରକୁ ସାହାଯ୍ୟ କଲି ଏବଂ ଏହା ମୋତେ ଆକ୍ରମଣ କଲା। ମୋତେ ରକ୍ଷା କର।
ହାତୀ ଭାଲୁକୁ କ୍ରନ୍ଦନ କରି କୁମ୍ଭୀର ପଥର ତଳେ ପୋତି ହୋଇଥିବାର ସମସ୍ତ କାହାଣୀ କହିଲା।
ଆପଣ କ'ଣ କହିଲେ? ଏହି କୁମ୍ଭୀରଟି ପଥର ତଳେ ପୋତି ହୋଇ ଜୀବିତ ଥିଲା? ମୁଁ ରାଜି ନୁହଁ। ଭାଲୁ କହିଲା, ସେପରି ଥିଲା। କୁମ୍ଭୀରଟି ବଞ୍ଚିଗଲା ଏବଂ ହାତୀର ଗୋଡ଼କୁ ଜାବୁଡ଼ି ଧରିଲା। ଏକଥା କେବେ ବି ହୋଇପାରିବ ନାହିଁ। ଭାଲୁ ପୁଣି କହିଲା,
ଭାଇ ଭାଲୁ, ହାତୀ କହିଲା,
ମୁଁ ନ ଦେଖି ବିଶ୍ୱାସ କରିବି ନାହିଁ। ମୋତେ ଦେଖାନ୍ତୁ କିପରି ଏହି କୁମ୍ଭୀରଟି ସେହି ପଥର ତଳେ ପୋତି ହୋଇଯାଇଥିଲା ଏବଂ ତାପରେ ଜୀବନ୍ତ ଥିଲା। ଭାଇ ହାତୀ, ଅନ୍ତତଃ ସେହି ପଥରକୁ ଏହି କୁମ୍ଭୀର ପଛପଟେ ରଖ, ତାପରେ ଏହାକୁ ବାହାର କରି ଦେଖନ୍ତୁ। ଭାଲୁ କହିଲା।
କୁମ୍ଭୀରଟି ମଧ୍ୟ ପ୍ରସ୍ତୁତ ହୋଇଗଲା। ସେ ହାତୀର ଗୋଡ଼ ଛାଡ଼ି ନଦୀ କୂଳକୁ ଯାଇଥିଲା। ହାତୀଟି ସେହି ଭାରି ପଥରକୁ ତାର ଉପରେ ରଖିଲା। କୁମ୍ଭୀରଟି ଭାଲୁକୁ କହିଲା,
ଦେଖ, ମୋତେ ଏପରି ପଥର ତଳେ କବର ଦିଆଗଲା। ବର୍ତ୍ତମାନ ଆପଣ ନିଶ୍ଚିତ? କୁମ୍ଭୀର କହିଲା, ଏବେ ମୋ ଦେହରୁ ପଥର ବାହାର କରିବାକୁ ହାତୀକୁ କୁହନ୍ତୁ।
ଏହା ଶୁଣି ହାତୀ କୁମ୍ଭୀର ଦେହରୁ ପଥର କାଢ଼ିବା ପାଇଁ ଆଗକୁ ଯେତେବେଳେ ଆଗଭର ହେଲା, ଭାଲୁ କହିଲା,
ହାତୀ ଭାଇ, ନାହିଁ, ଏହି କୁମ୍ଭୀର ସାହାଯ୍ୟ କରିବାରେ ସକ୍ଷମ ନୁହେଁ। ଏହାକୁ ଏପରି ଛାଡ଼ିଦିଅ। ଆସ, ଚାଲ ଯିବା।
ଏହାପରେ ହାତୀ ଏବଂ ଭାଲୁ ସେଠାରୁ ଚାଲିଗଲେ। କୁମ୍ଭୀରଟି ପଥର ତଳେ ରହିଲା। ସେ ନିଜ ଚତୁରତାର ଫଳ ପାଇଲା। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଆମକୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଆମେ ସର୍ବଦା କୃତଜ୍ଞ ହେବା ଉଚିତ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଛୁଇଁଦେବେ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ଏପରି ଅନେକ ମୋରାଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ମିଳିପାରିବ। ଧନ୍ୟବାଦ।